ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏପରି କିଛି ପରିବାରର ପାଖରେ ପହଞ୍ଚିଥିଲେ, ଯାହା ଦୁନିଆ ପାଇଁ ବିରଳ। କେନ୍ଦୁଝର ଜିଲ୍ଲାର ମା ତାରିଣୀ ପୀଠ ନିକଟସ୍ଥ ପଡ଼ିଆ ପଞ୍ଚାୟତର ଘଟଗାଁ ଗ୍ରାମରେ ଏକ ଟେଲିଫୋନ୍ ଟାୱାର ନିକଟରେ ଏକ ବରଗଛ ରହିଛି। ଏହି ବରଗଛ ହେଉଛି 10 ଗୋଟି ପରିବାରର ଘର। ସେମାନେ ସେଇ ଗଛ ମୂଳେ ଉଠନ୍ତି, ବସନ୍ତି, ରୋଷେଇ କରି ଖାଆନ୍ତି ଓ ରାତିରେ ଶୁଅନ୍ତି। ସେମାନେ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରି ନିଜ ପରିବାର ଚଳାଇଥାନ୍ତି। ଏପରି ପରିବାର ପାଖରେ ପହଞ୍ଚିବା ପରେ ଟ୍ରଷ୍ଟର କର୍ମକର୍ତ୍ତା ହତବାକ ହୋଇଯାଇଥିଲେ। ଶୀତ ଋତୁରେ ଆବଶ୍ୟକୀୟ ସାମଗ୍ରୀ ଶାଢ଼ୀ, ଧୋତି, ଲୁଙ୍ଗି, ପ୍ୟାଣ୍ଟ, ସାର୍ଟ, ମସୁରୀ, କମ୍ବଳ, ଛୋଟ ପିଲାମାନଙ୍କ ପାଇଁ କପଡ଼ା ଓ ବେଡସିଟ୍ ବଣ୍ଟନ କରିଥିଲେ। ଆଗକୁ କିପରି ଏହି ପରିବାରମାନଙ୍କୁ ପାଲର ଘର କରି ଶୀତ କାକର ଦାଉରୁ ରକ୍ଷା କରାଯାଇପାରିବ, ଟ୍ରଷ୍ଟର ସଭାପତି ଦମନ ମହାନ୍ତି ନିଜର ମତ ରଖିଛନ୍ତି। ମଣିଷର ମୌଳିକ ଆବଶ୍ୟକତା ଅନୁସାରେ ଏହି ପରିବାରର ଗୁଡ଼ିକ ପାଖରେ ନାହିଁ। ଭଗବାନଙ୍କ ଦୟାରୁ ଏହି ପରିବାରଙ୍କୁ ବଞ୍ଚିବା ପାଇଁ ଶକ୍ତି ଦିଅନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ଭାଇମାନେ ହେଲେ ସୁଭାଶିଷ ଷଡ଼ଙ୍ଗୀ, କାଳିଆ ବାରିକ, ପ୍ରୀତମ ମୁଣ୍ଡା, ଗୌତମ ସାହୁ, ଦିନେଶ ଦାସ ଓ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଝାଡ଼େଶ୍ୱର ପଣ୍ଡା।
ଆରେ ଯାହା ନଉଛ ନିଅ, ନିଅ ନିଅ, ଯୋଉଟା
ଖୋଲା ରପଡ଼ା ହେଇଗଲା।
ଆହୁରି ଅଛି।
ଯୋଗା ପିନ୍ଧିବ, ଫିଙ୍ଗିବ ନାହିଁ। ହଁ, ଏଇ ଛୁଆଗାକୁ ଇଏଗାକୁ ଦିଅ। ଏଇନା ଥଣ୍ଡା ସମୟଟା ଦେଖୁଛୁ ନା ନାଇଁ? ହଁ, ଏଇଟା ବି ବଢ଼ିଆ ସେଟ୍ଟା। ଏଇଟା ପେଣ୍ଟା ନେଲୁନି ବେ? ଏ ପେଣ୍ଟା ନେଲୁ।
ତଳ ଟାଣିଦେଲୁ ବାବା।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।